ଦର୍ଶକ ବନ୍ଧୁ, ରାତି 10ଟାର 10ଟି ବଡ଼ ଖବର। ପ୍ରଥମ ଖବର ଉପରେ ନଜର ପକାନ୍ତୁ। ଏବେ ବି ଜଳୁଛି ଶିମିଳିପାଳ, ଆଉ ଏହାରି ଭିତରେ ଯୁଦ୍ଧକାଳୀନ ଭିତରେ ନିଆଁକୁ ଲିଭାଇବା ପାଇଁ ଜୋରଦାର ପ୍ରୟାସ ଚାଲିଛି। ବନ ବିଭାଗ ଆଉ ଅଗ୍ନିଶମ କର୍ମଚାରୀଙ୍କ ସହ ନିଆଁକୁ ଆୟତ୍ତ କରିବା ଅଭିଯାନରେ ସାମିଲ ହୋଇଛି ଓଡ୍ରାଫ୍ ଟିମ୍। ରାଜ୍ୟ ସରକାରଙ୍କ ଦ୍ୱାରା ଗଠିତ ଟାସ୍କ ଫୋର୍ସ ଏହି ନିଆଁ ଲିଭା ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଛି। ଏହାରି ଭିତରେ ବନ୍ୟଜନ୍ତୁ ଗାଁ ମୁହାଁ ହେବାର ଦୃଶ୍ୟ ଦେଖିବା ପାଇଁ ମିଳିଛି। ବନ ବିଭାଗ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ ବିଗତ 24 ଘଣ୍ଟାରେ ରାଜ୍ୟର ବିଭିନ୍ନ ଜଙ୍ଗଲରେ ଲାଗିଥିବା ନିଆଁର ଶତକଡ଼ା 95 ଭାଗ ନିଆଁକୁ ଲିଭେଇ ଦିଆଯାଇଛି। ଏପଟେ ଓଡ଼ିଶାରେ ଜଙ୍ଗଲ ଜଳିବା ନେଇ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ମଧ୍ୟ ରୁଜୁ ହୋଇଛି। କଟକ ଭୁବନେଶ୍ୱର ଟ୍ୱିନ୍ ସିଟିର ନୂଆ ପୋଲିସ କମିଶନର ଭାବେ ଦାୟିତ୍ୱ ନେଇଛନ୍ତି ସୌମେନ୍ଦ୍ର ପ୍ରିୟଦର୍ଶୀ। ହେଲେ ନୂଆ ସିପିଙ୍କ ଦାୟିତ୍ୱ ଗ୍ରହଣ ଉତ୍ସବରେ ସାମିଲ ହୋଇନାହାନ୍ତି ବିଦାୟୀ କମିଶନର ସୁଧାଂଶୁ ଷଡ଼ଙ୍ଗୀ। କମିଶନରେଟ୍ ପୋଲିସର ମୁଖ୍ୟାଳୟରେ ଆଡିସନାଲ ପୋଲିସ କମିଶନର ନୂଆ କମିଶନରଙ୍କୁ ଦାୟିତ୍ୱ ହସ୍ତାନ୍ତର କରିଥିଲେ। ଦାୟିତ୍ୱ ଗ୍ରହଣ ପରେ କମିଶନରେଟ୍ ପୋଲିସର ଅଫିସରଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ନୂଆ କମିଶନର। ଦୁଇ ସହରର ଆଇନ ଶୃଙ୍ଖଳା ପରିସ୍ଥିତି ସୁଧାରିବାକୁ ପଡ଼ିବ ଏବଂ ଲୋକଙ୍କର ଧନ ଜୀବନ ସୁରକ୍ଷା କରିବା ଆମର ଲକ୍ଷ୍ୟ ବୋଲି ସୌମେନ୍ଦ୍ର ପ୍ରିୟଦର୍ଶୀ କହିଛନ୍ତି। ଦେଶୀ ଟିକାକୁ ବିଦେଶୀ ସାର୍ଟିଫିକେଟ୍। ବିଶ୍ୱର ସବୁଠାରୁ ପୁରୁଣା ଏବଂ ନିର୍ଭରଯୋଗ୍ୟ ମେଡିକାଲ ଜର୍ନାଲ ଲାନ୍ସେଟ୍ ପକ୍ଷରୁ ଦିଆଯାଇଥିବା ରିପୋର୍ଟରେ କୁହାଯାଇଛି, ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ କୋଭାକ୍ସିନ୍ ସୁରକ୍ଷିତ, ପ୍ରତିରୋଧ ଶକ୍ତିଯୁକ୍ତ ଏବଂ ଏହାର ଗୁରୁତର ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। ଅର୍ଥାତ୍ ଯେଉଁ ଭରସା ନେଇ ସାରା ଭାରତରେ କରୋନା ବିରୋଧୀ ଲଢ଼େଇରେ କୋଭାକ୍ସିନ୍ ଟିକା ଦିଆଯାଉଥିଲା, ତାହା ଏବେ ସତ ହେବା ପାଇଁ ଯାଉଛି ଏବଂ କୋଭାକ୍ସିନ୍ ଫଳପ୍ରଦ। ଯାଜପୁରର କଲରଙ୍ଗୀ ଖଣି ଅଞ୍ଚଳରେ ଜଣେ ଆଦିବାସୀ ନାବାଳିକାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ ହୋଇଛି। ବୃତ୍ତି ଟଙ୍କା ଆଣିବାକୁ ଯାଇଥିଲା ବେଳେ ନାବାଳିକାକୁ ଦୁଷ୍କର୍ମ କରିଛନ୍ତି ଚାରିଜଣ। ସ୍ଥିତି ଏପରି ହୋଇଛି ଯେ ନାବାଳିକା ଜଣକ ଉଲଗ୍ନ ଅବସ୍ଥାରେ ଜଙ୍ଗଲରୁ ଆସି ଜଣେ ମହିଳା ଗୃହରକ୍ଷୀଙ୍କ ଘରେ ପଶି ଯାଇଥିଲେ। ରାତି ପ୍ରାୟ 1 ସମୟରେ ଥାନାରେ ପୀଡ଼ିତା ଏତଲା ଦେବା ପରେ ପୋଲିସ ଛାନଭିନ ଆରମ୍ଭ କରିଥିଲା। ଘଟଣାରେ ମୁଖ୍ୟ ଅଭିଯୁକ୍ତ ସମେତ ଚାରି ଜଣ ଗିରଫ ହୋଇଛନ୍ତି। ଶାଶୁ ଘରେ ବନ୍ଧା ପଡ଼ିଛନ୍ତି ଡାକ୍ତରଙ୍କର ପତ୍ନୀ। ବ୍ରହ୍ମପୁରର ଖୋଡ଼ାସିଂ ଅଞ୍ଚଳରୁ ଆସିଛି ଏହିଭଳି ଏକ ଖବର। ଅଭିଯୋଗ ଅନୁସାରେ ଡାକ୍ତର ଶାନ୍ତିଭୂଷଣ ପାଠୀଙ୍କର ପତ୍ନୀ ନିବେଦିତା ସାହୁଙ୍କୁ ଗୃହବନ୍ଦୀ କରି ରଖିଛନ୍ତି ତାଙ୍କ ଶାଶୁଘର ଲୋକେ। ତିନି ମହଲା ଘରର ଉପରେ ବୋହୂ ରହିଥିଲା ବେଳେ ମଝି ମହଲାରେ ଅଛନ୍ତି ଶାଶୁ ଆଉ ଶ୍ୱଶୁର। ଆଜି ସକାଳୁ ଉପର ଘରକୁ ଥିବା ସିଡ଼ିରେ ଶ୍ୱଶୁର ତାଲା ପକାଇ ଦେଇଥିଲେ। ଫଳରେ ବାଲକୋନିରୁ ଦଉଡ଼ି ସାହାଯ୍ୟରେ ଉପରକୁ ଖାଦ୍ୟ ପଠାଇଥିଲେ ଝିଅର ବାପା। ଦେଶରେ କେତେ ରହିବା ଦରକାର ସଂରକ୍ଷଣ, ରିଜର୍ଭେସନ? ଏବେ ଏହାକୁ ନେଇ ଆରମ୍ଭ ହୋଇଯାଇଛି ବଡ଼ ବିତର୍କ। ସଂରକ୍ଷଣ ପ୍ରସଙ୍ଗରେ ସୁପ୍ରିମକୋର୍ଟ ସମସ୍ତ ରାଜ୍ୟ ସରକାରଙ୍କର ମତାମତ ଲୋଡ଼ିଛନ୍ତି। ରାଜ୍ୟ ସରକାରଙ୍କୁ ଚିଠି ଲେଖି କହିଛନ୍ତି, ନିଯୁକ୍ତି ଆଉ ପାଠପଢ଼ା କ୍ଷେତ୍ରରେ ସଂରକ୍ଷଣ 50% ରହିବା ଦରକାର ନା ଏହାର ପ୍ରତିଶତ ଅଧିକ ରହିବା ଦରକାର, ଏହାକୁ ବଢ଼ାଇ ଦେବା ଦରକାର। ଆସନ୍ତା 15 ତାରିଖ ସୁଦ୍ଧା ଏହାର ରିପୋର୍ଟ ଦେବା ପାଇଁ ରାଜ୍ୟଗୁଡ଼ିକୁ କୁହାଯାଇଛି। ପାରାଦୀପଠାରେ ଅତ୍ୟାଧୁନିକ ପ୍ଲାଷ୍ଟିକ୍ ପାର୍କ ନିର୍ମାଣ ପାଇଁ ଇଣ୍ଡିଆନ୍ ଅଏଲ୍ ଏବଂ ଇଡ୍କୋ ମଧ୍ୟରେ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଭିଡ଼ିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ବୁଝାମଣାପତ୍ର ସ୍ୱାକ୍ଷର କରାଯାଇଛି। ପାରାଦୀପରେ ନିର୍ମାଣ ହେବାକୁ ଥିବା ଏହି ଅତ୍ୟାଧୁନିକ ପ୍ଲାଷ୍ଟିକ୍ ପାର୍କ ପ୍ରକଳ୍ପର ବ୍ୟୟ ଅଟକଳ 106 କୋଟି ଟଙ୍କା ହେବ। 120 ଏକର ଜମିରେ ଏହି ପାର୍କ ନିର୍ମାଣ କରାଯିବ। ଉତ୍ତରାଖଣ୍ଡ ରାଜନୀତିରେ ପୁଣି ନୂଆ ମୋଡ଼। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଶେଷରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ତ୍ରିବେନ୍ଦ୍ର ସିଂ ରାୱତ। ଆଜି ସକାଳେ ନୂଆଦିଲ୍ଲୀରୁ ଫେରିବା ପରେ ରାଜଭବନରେ ପହଞ୍ଚି ରାଜ୍ୟପାଳଙ୍କୁ ନିଜର ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି ରାୱତ। ସେପଟେ ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ପରେ ଆସନ୍ତାକାଲି ବସିବ ବିଜେପି ବିଧାୟକ ଦଳର ବୈଠକ। ଏହି ବୈଠକରେ ବିଧାୟକ ଦଳ ନେତା ବାଛିବ। ତେବେ ଉତ୍ତରାଖଣ୍ଡର ନୂଆ ମୁଖ୍ୟମନ୍ତ୍ରୀ ରେସ୍ରେ ବିଜେପି ନେତା ଧନ ସିଂ ରାୱତ ଆଉ ସତପାଲ ମହାରାଜଙ୍କର ନାଁ ସବୁଠୁ ଆଗରେ ରହିଛି। ତ୍ରିବେନ୍ଦ୍ର ସିଂ ରାଉତଙ୍କ କାର୍ଯ୍ୟକଳାପକୁ ନେଇ ଦଳର 10 ଜଣ ବିଧାୟକ ଆଉ 4 ଜଣ ମନ୍ତ୍ରୀ ଅସନ୍ତୁଷ୍ଟ ଥିଲେ। ଏହାପରେ ରାଜ୍ୟର ନେତୃତ୍ୱ ବଦଳିଛି। ବିଧାନସଭା ନିର୍ବାଚନ ତାରିଖ ଘୋଷଣା ହେବା ପରେ ତାମିଲନାଡୁରେ ରାଜନୀତି ସରଗରମ ହୋଇଛି। ଗୃହିଣୀଙ୍କ ଭୋଟ ପାଇବା ପାଇଁ ତାମିଲନାଡୁ ସରକାର ମହିଳା କାର୍ଡ ଖେଳିଛନ୍ତି। ମୁଖ୍ୟମନ୍ତ୍ରୀ ପଲାନିସ୍ୱାମୀ ଘୋଷଣା କରିଛନ୍ତି, ପୁଣି ତାଙ୍କ ଦଳ ଏଆଇଡିଏମ୍କେ କ୍ଷମତାକୁ ଫେରିଲେ ପ୍ରତି ପରିବାରର ମହିଳା ମୁଖ୍ୟଙ୍କୁ 1500 ଟଙ୍କା ଓ ପ୍ରତି ପରିବାରକୁ ବାର୍ଷିକ 6ଟି ସିଲିଣ୍ଡର ଗ୍ୟାସ୍ ଯୋଗାଇ ଦିଆଯିବ ମାଗଣାରେ। ଗତ ରବିବାର ଡିଏମ୍କେର ମୁଖ୍ୟ ଏମ୍.କେ. ଷ୍ଟାଲିନ ଘୋଷଣା କରିଥିଲେ, ତାଙ୍କ ଦଳ କ୍ଷମତାକୁ ଫେରିଲେ ପରିବାରର ମହିଳା ମୁଖ୍ୟଙ୍କୁ 1000 ଟଙ୍କା ଦିଆଯିବ। ତାମିଲନାଡୁରେ ପୁରୁଷ ଭୋଟରଙ୍କ ଅପେକ୍ଷା ମହିଳା ଭୋଟରଙ୍କର ସଂଖ୍ୟା ଅଧିକ ରହିଛି ଏବଂ ପ୍ରଥମ ଥର ପାଇଁ ଭାରତୀୟ ରାଜନୀତିରେ ମହିଳାମାନଙ୍କୁ, ଗୃହିଣୀମାନଙ୍କୁ ଟଙ୍କା ଦେବା ପାଇଁ ରାଜନୈତିକ ଦଳଗୁଡ଼ିକ ଉଦ୍ୟମ କରୁଛନ୍ତି ଏବଂ ଗୋଟିଏ ନୂଆ ବିତର୍କ ସୃଷ୍ଟି ହୋଇଛି ଯେ ପ୍ରକୃତରେ ଗୃହିଣୀମାନଙ୍କୁ ତାଙ୍କର ପାରିଶ୍ରମିକ ଦେବା ଆବଶ୍ୟକ କି? ଏକ ନୂଆ ଡିମାଣ୍ଡ ଏବଂ ଏ କ୍ଷେତ୍ରରେ ରାଜନୈତିକ ଦଳଗୁଡ଼ିକ ଏକ ବିତର୍କ ତିଆରି କରିଛନ୍ତି। ଦେଶରେ ମହାରାଷ୍ଟ୍ର, ଦିଲ୍ଲୀ, କେରଳ ସମେତ ବହୁ ରାଜ୍ୟରେ କୋଭିଡର ଦୈନିକ ସଂକ୍ରମଣ ମାମଲା ଉଦ୍ବେଗଜନକ ଭାବରେ ବଢ଼ୁଛି। ଦ୍ରୁତ ସଂକ୍ରମଣକୁ ଆଖିରେ ରଖି ମହାରାଷ୍ଟ୍ରର ନାସିକରେ ସପ୍ତାହାନ୍ତ ଲକଡାଉନ ଲାଗୁ କରାଯାଇଛି। ମାର୍ଚ୍ଚ 15 ପରେ ବିବାହ ଉତ୍ସବକୁ ଅନୁମତି ମିଳିବ ନାହିଁ। ଜରୁରୀ ସେବାକୁ ଛାଡ଼ି ସମସ୍ତ ଦୋକାନ ସନ୍ଧ୍ୟା 7ଟାରୁ ସକାଳ 7ଟା ଯାଏ ବନ୍ଦ ରହିବ। ନାସିକ ସହର, ମାଲଗାଁव ଏବଂ ଅଧିକ ମାମଲା ଆସିଥିବା ଗ୍ରାମାଞ୍ଚଳର ସମସ୍ତ ସ୍କୁଲ କଲେଜକୁ ବନ୍ଦ କରିବା ପାଇଁ ଘୋଷଣା କରାଯାଇଛି। ସେପଟେ ଥାନେ ପ୍ରଶାସନ ସଂକ୍ରମଣ ଥିବା 16ଟି ହଟସ୍ପଟ ଅଞ୍ଚଳରେ ମାର୍ଚ୍ଚ 31 ଯାଏ ଲକଡାଉନ ଲାଗୁ କରିଛି। ଦର୍ଶକ ବନ୍ଧୁ, ଏପର୍ଯ୍ୟନ୍ତ ଆମେ କୋଭିଡରୁ ମୁକ୍ତ ହୋଇନାହୁଁ, ଯଦିଓ ଆମେ କ୍ଳାନ୍ତ ହୋଇଯାଇଛୁ। ପ୍ରାୟ ଗୋଟିଏ ବର୍ଷ ଧରି କୋଭିଡର ଭୟ ଆମକୁ ଗ୍ରାସିଛି, କିନ୍ତୁ ଏପର୍ଯ୍ୟନ୍ତ ଭାରତବର୍ଷରୁ କୋଭିଡ ଯାଇନାହିଁ। ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ ଏବେ ଭାରତବର୍ଷର ଅନେକ ରାଜ୍ୟରେ ଦେଖିବା ପାଇଁ ମିଳୁଛି, ଯେଉଁଥିପାଇଁ କୋଭିଡ କଟକଣାକୁ ମାନିବା ପାଇଁ ସରକାର ବାରମ୍ବାର ଆପଣଙ୍କୁ କହୁଛନ୍ତି। ଆପଣଙ୍କର ଦେହ ସୁହା ହୋଇଗଲେ ବି, ଆପଣ କ୍ଳାନ୍ତ ହୋଇପଡ଼ିଲେ ବି କୋଭିଡ ନିୟମକୁ ମାନିବା ଉଚିତ, ନହେଲେ ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ ଯେକୌଣସି ମୁହୂର୍ତ୍ତରେ ଆପଣଙ୍କୁ, ମୋତେ, ଅନ୍ୟମାନଙ୍କୁ ସଂକ୍ରମିତ କରିପାରେ।